କଣ ମୁଁ ପା ତମର ସିଏ।
ଇଏ, ହଁ, ବୁଝିଗଲି।
କଣ କରୁଛ?
ମୁଁ ଶୋଇଛି।
ଶୋଇଛ? ଖଟ ଉପରେ ନା ଖଟ ତଳେ?
ନାଇଁ, ଡନପ ଉପରେ।
ଡନପ? ଆରେ ଭାରି ମଜା ଲାଗୁଥିବ। କଣ ପିନ୍ଧିଛ?
ମୁଁ ନା ନାଇଟି ପିନ୍ଧୁଛି।
ଢିଲା ରଖିଛ ନା ଟାଇଟ?
ମଲା, ଗରମ ଏତେ ଜୋରେ ହଉଛି, ଢିଲା ରଖିଛି।
ଆରେ ଭାରି ସୁବିଧା ହବ। ଯିବି?
ନାଇଁ, ମୁଁ ଅଶୌଚରେ ଅଛି।
ଅଶୌଚ? ମଲା, କୁକୁର ଝାଡା ଛୁଇଁଛ ନା କଣ?
ନାଇଁ, ସେ କଥା ତମକୁ କହିହବନି।
ଓହୋ। ତମ ଦିହ ମତେ ବାନ୍ତି କରୁଛି।
ହଁ ବା, ଜମା ରହୁନି।
ଜମା ରହୁନି? ତାହେଲେ ମୁଁ କନା ନେଇକି ଯାଉଛି, ପୁରା ଚୁଣ୍ଟା ମାରିଦବା।
ନା, ସେ ଜମା ରହିବନି।
କନାରେ ବି ରହିବନି? ତାହେଲେ ଆମ ଗାଁ ମିଲୁ ବେହେରା ବଡ ରାଜମିସ୍ତ୍ରୀ, ସିମେଣ୍ଟ ଦି କଣେଇ ବୋଳି ଦବା।
ମଲା, ତମେ ଥାଉ ଥାଉ ଆଉ କିଏ କାଇଁ ବୋଳିବ ଯେ?
ତାହେଲେ ଯିବି?
ନାଇଁ, ଏଇ ରଖିଲ, ମତେ ଆଉ ଜଣେ କିଏ କଲାଣି।
ତତେ ଆଉ କିଏ କଲା?
ହଁ, ରଖୁଛି, ବାଏ। ହ୍ୟାଲୋ।
ହଲଉଛି, ହଲଉଛି ଇଲୋ, ମୁଁ 15-17 ମିନିଟ କାଳ ହଲେଇଲାଣି, ତୁ ଥରେ ବି ଉଠେଇ ପାରୁନୁ।
ମଲା, ମତେ ବା ଆଉ ଜଣେ କରୁଥିଲେ।
ଆଉ ଜଣେ କରୁଥିଲେ? ହଉ, ଛାଡ଼େ ଛାଡ଼େ, ସେ କଥା ଛାଡ଼େ। ମୁଁ ଯାଉଛି, ଦୁଆରଟା ମେଲା ରଖିଥିବୁ, ଖେଳିଟା କରିଦବା ଠିଆରେ ଠିଆରେ।
ନା, ଫାଟକଟା ବନ୍ଦ ଅଛି।
କଣ, ଫାଟକ ବନ୍ଦ ଅଛି?
ହଁ।
ଫାଟକ ବନ୍ଦ ଥିଲେ ଥାଉ, ଭିଡ଼ି ଟାଣିକିରି ମେଲା କରିଦେବ ନା।
ନା, ଢଳିଯିବ।
ଢଳିଲେ ଢଳୁ, ଆଜି କିନ୍ତୁ ମୁଁ ବନ୍ଦ ବାଡ଼ କିଛି ମାନିବିନି ଲୋ ଚଗଲି। ଆଜି ପୁରା ଚଢିଯିବି ପୁରା ଠିଆରେ ଠିଆରେ।
ନାଇଁ।
ପୁରା ଠିଆରେ ଠିଆରେ।
ନାଇଁ।
ବାବା।
ନା।
ବାବା, ମୁଁ ଯାଉଛି, ମେଲା ରଖିଥା, ଆଉ ସମ୍ଭାଳି ହଉନି, ମୁଁ ଯାଉଛି, ଏବେ ଆକା ଯାଉଛି, ରହ ଟିକେ ରହିଥା।
ଲୋ, ଭୋକିଲା କଣ କହୁଛି ଲୋ? ମୋର ତ ଇଚ୍ଛା ହଉଛି ଠିଆ ଠିଆ ଏଇଠି କାଚି ପଡ଼ିଯାଆନ୍ତି।
ଇଲୋ ହେ ଶଳା, ମୋ ବେଳକୁ ଅଶୌଚ, ତା ବେଳକୁ ଛୁଆଁ ନାହିଁ, ହେଇପାରିବନି। ଆଜି ମୁଁ ପୁରା ଗରମ ହେଇଯାଇଛି, ଆଜି ପୁରା ନେକାଟା ଛିଟାଇ ଦେବି। ଚଗଲି, ଚଗଲି, ଚଗଲି,
ଏ ଚଗଲି, ମୁଁ ବି ଗରମ ଅଛି ଲୋ, ଆଜି ପୁରା ନିପଟ ମୁଁ ବି ଛିଣ୍ଡେଇ ଦେବି।
ଜମା ଛାଡ଼ିବିନି ଆଜି।
ଚଗଲି, ଚଗଲି,
ଚଗଲି, ଚଗଲି,
ଚଗଲି ଲୋ,
ଚଗଲି, କେମିତି ଲାଗୁଛି ଚଗଲି? ଚଗଲି,
ଏ ଚଗଲି, କେମିତି ଲାଗୁଛି ଚଗଲି?
ଚଗଲି, ଏ ଚଗଲି, ସେ ଶଳା ହତାଶଟାକୁ ଛାଡ଼ିଦଉନୁ କାହିଁକି ଲୋ?
ହଁ।
ହଇରେ ଶଳା, ତୁ ମୋର ହିତ ଶତ୍ରୁ ନା କଣ ବେ?
ଚଗଲି, ଏ ଚଗଲି, କେମିତି ଲାଗୁଛି?
କେମିତି ଲାଗୁଛି ଚଗଲି?
ଓ ଓ ଓ,
ଆଉ ସମ୍ଭାଳି ହଉନି ଶଳା, ଆଉ ସମ୍ଭାଳି ହଉନି ଶଳା, ଆଉ ସମ୍ଭାଳି ହଉନି।
କଣ୍ଟ୍ରୋଲ ବାହାରକୁ ପଳେଇଲାନି କଥା।
ଆଜି ଠିଆରେ ଠିଆରେ ଖେଳିଟା କରିଦେବି ଏଇଟା ଏକା।
ରେ
ଠିଆରେ ଚଗଲି,
ଏଇଠି ବାପା ଆସିଲେଣି।
ଶଳା କୋଉଠି ଲୁଚିବୁ ବେ?
ଏଇ ତମେ ସେପଟେ ଲୁଚିବ, ଯାଅ।
ମୁଁ ଯାଉଛି, ମୁଁ ଯାଉଛି ଘରକୁ ତଳ।
ଶଳା ସେଠି ଜମା ବସନି, ତା ମୁତୁରା ଗନ୍ଧରେ ସେନ୍ସଲେସ୍ ହେଇଯିବୁ ବେ। ଚାଲ ଆମେ ବାଥରୁମ ପଳେଇ ଯିବା।
ମାଉଥ ପାଖରେ।
ଆଜି ମୁଁ ଶୋଇବିନି, ଆଜି ମୁଁ ବସି।
ବାପା, ବାପା, ଏଠି ସେଠି ଶୁଶୁ କରନି, ତମକୁ ପ୍ରବଳ ନିଶା ହେଇଯାଇଛି। ଏଇଠି ତମେ ଯାଅ, ବାଥରୁମରେ ଶୁଶୁ କରିବ।
ନାଇଁ, ବାଜରେ ଚକି କହିଲା ବାଥରୁମରେ ମୁତିବି। ନାଇଁ, ଏଇ ଜାଗା ମୁତିବି।
ବାପା, ତମେ ପୁରା ଏକାଥରକେ 4 ଲିଟର ଢାଳୁଛ, ଘରଟା ବନ୍ୟା ହେଇଯିବ ଯେ।
ନା, ବାଜରେ ଚକି କହିଲା ବନ୍ୟା ହେଇଯିବ। ଏଇଟା ବାଥରୁମ, ଏଇ ଜାଗା ମୁତିବି।
ଗଲା, ସବୁ ସରିଗଲା, ଗଲା।
ଚଗଲି, ଓ ଓ, କି ଶାନ୍ତି!
ହଁ।
ଚଗଲି, ତୋ ବୋଉ କଥା ମତେ ଭାରି ମନେ ପଡୁଛି।
ହଁ, ତମକୁ ଏ ବୟସରେ ମୋ ବୋଉ କଥା କାହିଁକି ମନେ ପଡୁଛି ବା?
କିରେ, ତୁ ତୋ ବାପା କଥା ଜାଣିନୁ? ମଦ ପିଇଲେ ମୋ ମଦଙ୍ଗିଟା ଉଠୁ ପଡୁଛି। ଆଉ ଏ ମଦଙ୍ଗିନିକି ସମ୍ଭାଳିବ କିଏ? ଯଦି ତୋ ବୋଉ ଥାନ୍ତା, ମୁଁ ତାପରେ ମାଟି।
ମୁଁ ବା ତମ ଝିଅ, ମଦ ନିଶାରେ କଣ କିଛି ଜାଣିପାରୁନ ନା କଣ?
ମା, ମା ଲୋ।
ହଁ।
ଯୋଉ ଘରେ ତୋ ଶାଶୁ ଥିବ, ମୁଁ ତତେ ସେଇ ଘରେ ବାହା ଦେବି।
କାହିଁକି?
ଆଉ ତୁ ଜୋଇଁ ସହ ସଲସଲ ହବୁ, ସଲସଲ ହବୁ। ଆଉ ମୁଁ ତୋ ଶାଶୁ ସହ ରୋଷେଇ ଘରେ କଲ କଲ ହେବି।
ହଁ, ତମର ପ୍ରବଳ କାଣ୍ଡୁ ହଉଛି।
ହ୍ୟାଲୋ, ତୁ କଣ ଜାଣିନୁ? ଦୁଧ ଚା ତଦୁଗୁଳା କଣ୍ଡୁ।
ଟିକେ ଚିପି ଦବ।
ହ୍ୟାଲୋ, ଆସିଲୁ, ମୋ ଗୋଡ଼ଟା ଟିପି ଦେବୁ।
କଣଟା?
ମୋ ଗୋଡ଼।
ହଉ ଚାଲ। ବାପା, ଏହେ, କି ଗନ୍ଧ! ଖାଲି ମୂତ୍ର ମୂତ୍ର ଗନ୍ଧ ହଉଛି। ତମେ ଧୋତି ସାରା ମୁତି ଦେଇଛ।
ଏ, ହ୍ୟାଲୋ ମା, ସେଇଟା ଭୂତ ନୁହଁ। 380 ଟଙ୍କା ଦେଇ ଗୋଟେ ସେଣ୍ଟ କିଣିଥିଲି, ସେଇ ସେଣ୍ଟଟା ପରିଶୋଧରେ ଗଳି ପଡ଼ିଛି। ଓହୋ, କି ଶାନ୍ତି!
ଗଲା, ବୁଢାଟା ଶୋଇପଡିଲା। ଏବେ ଯାଇକି ସକାଳୁ ଉଠିବ। ଏବେ ତ ଖାଲି ପାଲା ଚାଲିବ।
ଚଗଲି, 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 ଚଗଲି ଲୋ, ଏ ଚଗଲି, ତୋ ବାପାଟା ନା ଭାରି ଭଲ ଲୋ।
ହଁ। କାହିଁକି ବା?
କାହିଁକି ମାନେ, ବଜାରରୁ ଗୋଟେ କୋଲ୍ଡ ଡ୍ରିଙ୍କସ ଆଣିଥିଲା।
ହଁ।
ନା କଣ, ମୋ ପାଟି ଭିତରେ ଠିପିଟା ଖୋଲିଦେଇ ପୁରେଇଦେଲା, ଆଉ ମାନେ ଅଧା ଢାଳି ଦେଲା ପୁରା। ହେଲେ ଏତେ ଗରମ ଲାଗିଲା କଣ ପାଇଁ ଲୋ, ମୁଁ ଜାଣିପାରିଲିନି। ଦେଖୁନୁ, ମୋ ଜିଭଟା ପୁରା ଟଟକା ହେଇଯାଇଛି।